Good morning all friend, ଜୟ ଜଗନ୍ନାଥ। ଇଏ ହେଉଛି ଆମର କଖାରୁ। ଆଜି ଗୋଟେ ହେବ କଖାରୁ, କଦଳୀ, କଦଳୀ, କଦଳୀ। ଏ କଦଳୀ ଆମ ବାରିରେ ହେଇଥିଲା, ବାରିରେ।
ଦେଖାଯାଉଛି।
ଏ ଆମ କଦଳୀ ହେଇଥିଲା ବାରିରେ, କାଟିକିରି ଆଣିଛି। କଖାରୁ କଟା ହବ। ଏଇଭଳିଆ ପିସ୍ ପିସ୍ କରି କାଟିଦେବି।
ମଝିରେ।
ଏଇଭଳିଆ।
ହଁ। କଖାରୁ ଝୋଳ ହେଇଯାଇଛି।
ନାଇଁ, ଭିତରେ ଭଲ ଅଛି। ଖାଲି ମୁଣ୍ଡ ଟିକେ ଜଷ୍ଟ ଧରିଛି ମୁଁ, ବେଶୀ ହେଇନି। ଏଇ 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 ଏତିକି, ଏଇ ଏତିକି ପଚେଇଛି ଟିକେ।
ଏ ପଚି ଯାଇଥାନ୍ତା ନା।
ହୁଁ। କଖାରୁ ଆମର କଟା ପଚି ଯାଇଛି ବୋଲି ତାକୁ ଅଳ୍ପ କିଛି କାଟିକିରି ଆମେ ବାହାର କରିଦେଲୁ। ତାପରେ ଦେଖିବା କ'ଣ କ'ଣ ହେବ। ଆମର କଖାରୁ ବର୍ତ୍ତମାନ ଭାଇ ଦେଖ, କଟା ଚାଲିବ ଏବେ କଖାରୁ କଟା। କଦଳୀ ଅଲରେଡ଼ି କଟା ହେଉଛି। କଦଳୀ କଟା ବର୍ତ୍ତମାନ ଚାଲିଛି। ଏଇ କଦଳୀ କଟା ଚାଲିଛି।
କହିଲୁ ଆଗେ ପୁରେଇଥିଲା, କେତେ କଷ୍ଟ ହେଲାଣି।
ଏଠି ପଛୁଆ କ୍ୟାମେରା ଦେଲି, କାହିଁକିନା କଖାରୁ କାଟିବା ତ ଦେଖେଇ ହେଉନଥିଲା। ବର୍ତ୍ତମାନ ପାଇଁ କଖାରୁ କାଟିବା ଆରମ୍ଭ କଲି। ଆଜି କଖାରୁ, ଆଜି କି ତରକାରୀ ହେବ? କଖାରୁ, କଦଳୀ ଆଉ କ'ଣ? ହାଁ, କି କି ତରକାରୀ ହେବ?
କଖାରୁ ତରକାରୀ।
କଖାରୁ ଆଉ କ'ଣ? କଖାରୁ ମସୁର ଡାଲି, ଡାଲମା ହେବ ନା କ'ଣ?
ତରକାରୀ।
ତରକାରୀ ହେବ। ଆଜି କଖାରୁ ତରକାରୀ ହେବ, ଦେଖିବା। କଖାରୁ କଟା ଚାଲିଲା ବର୍ତ୍ତମାନ ପାଇଁ। ଦେଖ, ଟିକ ଟିକ କରି କାଟିଲି, ଏଥିରେ ପକାଇଦେବି।
କାମ ନାହିଁ ତମର ତ।
ଆମର ସେ ପାଖରେ କଦଳୀ କଟା ଚାଲିଛି, ମୁଁ ଏ ପାଖରେ କଖାରୁ କାଟୁଛି। ଆଉ ଯାହାର ପରିବା କଟା ପାଇଁ କାଟି ପାରୁନଥିଲେ ମୋତେ ଅର୍ଡ଼ର ଦେବେ, ମୁଁ ପରିବା କାଟିଦେବି। କ'ଣ କଥା? ଅର୍ଡ଼ର କରିବେ, ମୁଁ ପରିବାଟା କାଟିଦେବି। ଦେଖ କେମିତି ବଢ଼ିଆ ମଜାରେ ମୁଁ ପରିବା କାଟୁଛି, ମାନେ ଏକ୍ସପିରିଏନ୍ସ ଅଛି ମୋର ବହୁତ। ଆମର ଏଇ ବର୍ତ୍ତମାନ ପାଇଁ କଦଳୀ ଛଡ଼ା ଚାଲିଲା। ମୁଁ ବି କିଛି ଅଧେ କାଟି ସାରିଛି ଅଲରେଡ଼ି, କାଟୁଛି। ଆଉ କିଛି ଅଲରେଡ଼ି ସେପାରେ କଟା ସରିଯାଇଛି। ବାରି କଦଳୀ କିନ୍ତୁ ବଢ଼ିଆ, ଖାଇବାକୁ ବଢ଼ିଆ ଲାଗିବ। ଓ ଛାଡ଼ୁଛି, ପାଏଁ ପାଏଁ ବାଜି ଛାଡ଼ୁଛି। ଦେଖ କେତେ ବଢ଼ିଆ ମଜା ଛାଡ଼ୁଛି। ଦେଖ, ଏଠି ଆମର କଦଳୀ କଟା ସରିଯାଇଛି ଏବଂ ଏଠି କଖାରୁ କଦଳୀ କଟା ହେଇଛି, ଡାଲମା ଟାଇପ୍ର ହେବ, ତରକାରୀ ହେବ। ଆଉ ତାପରେ ଏଠି ଆମର ଆଳୁ ବି କଟା ହେବ, ଆଳୁ ବି କଟା ହେବ। ଆଳୁ କାଟିବା ପାଇଁ ରେଡ଼ି ଅଛି ବର୍ତ୍ତମାନ ପାଇଁ। ଆଳୁ ମୁଁ କାଟିବା ଆରମ୍ଭ କରିବି। ଆଳୁ ଭଜା ପାଇଁ ଆଳୁ କଟା ଚାଲିଲା। ଦେଖିବା ଆଜି କିଭଳିଆ ତରକାରୀ ହେଉଛି ଆଉ କେମିତି ବି ତରକାରୀ ଲାଗୁଛି, ତାକୁ ବି ଦେଖିବା ଆଜି।
କାହିଁକି?
ବର୍ତ୍ତମାନ ପାଇଁ ଆମର ଇଏ କଟାକଟି ସରିଯାଇଛି। ତାପରେ ଏଠି ଆମର ଗ୍ୟାସ୍ ଲାଗିବ। ଏଠି ଅଛି ଗ୍ୟାସ୍। ଏଠି ହେଉଛି ଆମର ଆମ ଘର। ଏଠି ଆମର ଛାତ ଉପରେ ଏଠି ଆମର ଠାକୁର ଘର ହେବ ବୋଲି ଏଠି ଆମର ଇଏ ହେଇଯାଇଛି। ଏଇଠି ଠାକୁର ରହିବେ। ତ ଆଉ ଟିକେ ଘର କାମ ଅଛି ବୋଲି ଠାକୁର ଏଠି ଆସିପାରିବେନି ଏବେ। ବାହାରେ ଆମର ଭେଣ୍ଡି ଗଛ ଲଗାଇ ଦେଇଛି। ଛାତ ଉପରେ ଭେଣ୍ଡି ଗଛ ଏଇ ଦେଖ, ପୋଇ ଲଗେଇଛି ଛାତ ଉପରେ। ଏ ହେଉଛି ଆମ ଛାତ। ପାଣି ଟିକେ ଟିକେ ରହୁଛି। ବର୍ଷା ପାଗ, ବର୍ଷା ବି ରହୁଛି। କିନ୍ତୁ ବର୍ଷା ଏମିତି କେତେ ଜୋରେ ଅଛି। ପୋଇର ମୂଳ ଏଇଠି କମ୍ ସେ କମ୍ ଦେଖନ୍ତୁ, ପୋଇ କେତେ କେତେ ଲମ୍ବା ମାଡ଼ି ସାରିଛି ଅଲରେଡ଼ି ଛାତ ଉପରେ। ଏଠି ଆମର ସଜନା ଗଛ ଅଛି ଗୋଟେ, ଦେଖ। ତା ପାଖକୁ ଆମର ବେଲ ଗଛ, ବେଲ ବି ଦେଖନ୍ତୁ ଫଳିଛି। ଏଠି ଆମର ପରିବା ସନ୍ତୁଳା ହେଲା ବର୍ତ୍ତମାନ ପାଇଁ। ଲାଇଟ୍ ନାହିଁ, ଲାଇଟ୍ କମ୍ ଅଛି, ଲାଇଟ୍ ପଳେଇ ଯାଇଛି। ଆମର ଚାର୍ଜିଂ ଲାଇଟ୍ ଜଳୁଛି ବର୍ତ୍ତମାନ। ଇଏ ହେଉଛି ଆମର ଚାର୍ଜ ଲାଇଟ୍। ପରିବା ସନ୍ତୁଳା କଲେ ପରିବା ତ ହେବ, ଦେଖିବା।
ଔଷଧ ଖାଇକି ଖାଇବୁ।
ଆମର ଅଲରେଡ଼ି ରୋଷେଇ ଘର ବନି ନାହିଁ, ତେଣୁକରି ଆମର ଘର ଭିତରେ ଆମର ଚାଲିଛି ରୋଷେଇ। ଆମର ବର୍ତ୍ତମାନ ପାଇଁ ଭାତ ରେଡ଼ି ହେଇଗଲା। ଭାତ ଖାଇବାକୁ ଆସିଲୁ। ଭାତ, ଭଜା ହେଲା, ଡାଲମା, ଭଜା, ଲେମ୍ବୁ, କଞ୍ଚା ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା ନାହିଁ ବର୍ତ୍ତମାନ। ଦେଖିବା ଆମର ଖାଇବା।
ଘରୁ ଯାଇ ମାଗି ଆଣୁଛନ୍ତି ଖାଇବା ପାଇଁ।
ଆଉ
କାହା ଘରୁ ଯାଇ ଆଣୁଛନ୍ତି ମାଗିକି ଖାଇବା ପାଇଁ।
ଏ କାହା ଘରୁ ମଗା ହେଇଛି, ଦେଖିବା ଆଉ ଖାଇବା ଦେଖିବା କ'ଣ ଖାଇବା ବର୍ତ୍ତମାନ ପାଇଁ। ଦେଖ, ଖାଇବା ଆମର ରେଡ଼ି ହେଇ ଖାଇବା ଆରମ୍ଭ। ଫ୍ୟାନ୍ଟା ଦଉନୁ, ଫ୍ୟାନ୍ ଦେ।
ଏଇ ତୁ ପଖାଳ ଖାଇଲି।
ବୋଉ।